ଗଡ଼ି ଚାଲିଥିବ। ଆପଣଙ୍କ ପୋଷ୍ଟିଂ ପୁଣି ସେଇ ଟାଇମ୍ରେ ହେବ ଯେବେ ସରପଞ୍ଚ ଇଲେକ୍ସନ୍ ହେବ। ପୁଣି ସରପଞ୍ଚ ଇଲେକ୍ସନ୍ ଟାଇମ୍ରେ ଭ୍ୟାକେନ୍ସି ବାହାରିବ, ଆପଣଙ୍କର ପୋଷ୍ଟିଂ ସେବେ ହେବ ଯେବେ ନିର୍ବାଚନ ଆସିବ 2029। ଆଉ ଓଡ଼ିଶାରେ ଲୋକ ହଇଜାରେ ମରୁଛନ୍ତି, ଆଉ ଜଣେ ହେଲ୍ଥ ମିନିଷ୍ଟର ହେଇକି ଯାଇକି ନାଚୁଛି। ତା ନାଁ କେବେ ବି ମୁଁ ମୋ ମୁହଁରେ ନେବିନି। I am not going to taking his name in my name because I don't think he deserve to a good person, good minister, good politician. First class ଲେଖା ହେଇଛି 5K special doctor. Special doctor ତ ଏତେ ସର୍ଟେଜ ଅଛି ବାଲାଙ୍କୁ। IRB ବାଲା ଫାର୍ମାସିଷ୍ଟକୁ ସପୋର୍ଟ କରୁ, ଫାର୍ମାସିଷ୍ଟ ବାଲା IRB କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁ। ଆଜିକାର ଯେଉଁ କନସର୍ନ ଅଛି, ବହୁତ କ୍ରିଟିକାଲ କନସର୍ନ ଅଛି। ଓଡ଼ିଶାରେ ଯେତିକି ଫାର୍ମାସିଷ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଫାର୍ମାସିଷ୍ଟର ଆସ୍ପିରାଣ୍ଟ, ଯେଉଁମାନେ ୱେଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଫାର୍ମାସିଷ୍ଟର ସିଟ୍ କେବେ ବାହାରିବ, ଆଉ ଯେଉଁମାନେ 2023ରେ ଫର୍ମ ଆପ୍ଲାଏ କରିଥିଲେ ଫାର୍ମାସିଷ୍ଟ ପାଇଁ, କେତେ 230 ପାଖାପାଖି ପୋଷ୍ଟ ବାହାରିଥିଲା, ଆଉ ଯେଉଁ ହେଲ୍ଥ ୱାର୍କରରେ 1000 ପୋଷ୍ଟ, ଟୋଟାଲ 1200 1400 ପୋଷ୍ଟ ବାହାରିଥିଲା। ସେଇ ବିଷୟରେ ଆମେ ଆଜି କଥା ହେବା। ଫାର୍ଷ୍ଟ କଥା ମୁଁ ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଚାହିଁବି, ଗୋଟେ ପୋଷ୍ଟ 2023ରେ ବାହାରୁଛି, 2023ର ନୋଟିଫିକେସନ୍, 2024 ପଳେଇଲା, 2025ର ଏବେ ଆସିକି ହେଲାଣି ଅଗଷ୍ଟ, ମାନେ ଆଉ କିଛି ଦିନ ପରେ ଏ ବର୍ଷ ବି ଶେଷ ହେଇଯିବ। କ'ଣ ଆପଣଙ୍କ ପୋଷ୍ଟ ଏଥିପାଇଁ ରଖାହେଇଛି କି ପଞ୍ଚାୟତ ଇଲେକ୍ସନ୍ ହେଲେ ଆପଣ ଏମାନଙ୍କ ପୋଷ୍ଟିଂ ଦେବେ ଆଉ ଅଲଗା ଭ୍ୟାକେନ୍ସି କାଢ଼ିବେ, ତାକି ଆପଣଙ୍କ ନିର୍ବାଚନ ଟାଇମ୍ରେ ଏଇ ଜିନିଷଟାକୁ ନେଇକି ଆପଣ ପବ୍ଲିସିଟି କରିପାରନ୍ତୁ କି ଆମେ ଭ୍ୟାକେନ୍ସି ଦେଲୁ, ଆମେ ପୋଷ୍ଟିଂ ଦେଲୁ, ଆଉ ଲୋକମାନଙ୍କର ଆଟ୍ରାକ୍ସନ୍ ନେଇଯିବେ। ବଟ୍ ଲୋକମାନଙ୍କର ଆଟ୍ରାକ୍ସନ୍ କିଣିବା ବହୁତ ଇଜି ଗରିବ ଜନସାଧାରଣମାନଙ୍କର, ବଟ୍ ୟୁଥ୍ମାନଙ୍କୁ ଫୁଲ୍ ବନେଇବା, ଏଜୁକେଟେଡ୍ ୟୁଥ୍ମାନଙ୍କୁ ଫୁଲ୍ ବନେଇବା ବହୁତ ମୁସ୍କିଲ। ସେମାନେ ଲଜିକାଲି କଥା ହୁଅନ୍ତି ଆଉ ତାଙ୍କ ସେନ୍ସ ଅଫ୍ ହ୍ୟୁମର ଅଛି। ସେମାନେ ଜାଣିଛନ୍ତି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଗୋଟେ ନୋଟିଫିକେସନ୍ ଓଡ଼ିଶାରେ ବାହାରିଛି 2023ରେ, ବଟ୍ 2025 ଅଗଷ୍ଟ ଆସିକି ହେଲାଣି, ବଟ୍ ଆମେ ତାକୁ ସାରିପାରୁନାହାନ୍ତି। ତାପରେ ଯେଉଁ 2023, 24 ଆଉ 25ର ଯେଉଁ ଫାର୍ମାସି ଷ୍ଟୁଡେଣ୍ଟସ୍ ପାସ୍ ଆଉଟ୍ ହେଇକି ବସୁଛନ୍ତି, ସେମାନେ ଏଠି ସେଠି ବୁଲୁଛନ୍ତି, ଏମ୍ଆର୍ରେ ଜବ୍ କରୁଛନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଯାଉଛନ୍ତି, ଗାଳି ଖାଉଛନ୍ତି ସେମାନେ। ଆଜି ଏ ମେଡ଼ିସିନ ଷ୍ଟୋର, କାଲି ସେ ମେଡ଼ିସିନ ଷ୍ଟୋର, କିଏ ଯାଇକି ସେଲ୍ସରେ କାମ କଲାଣି, କିଏ ଏଠୁ ପଳେଇକି ଯାଇକି ସୁରତରେ କାମ କଲାଣି। ତ ସେମାନଙ୍କର ଫ୍ୟୁଚରର ଦାୟୀ କିଏ, ରେସ୍ପନ୍ସିବିଲିଟି କିଏ? ଯେତେବେଳେ ଡିସେମ୍ବର 2024ର ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ନ୍ୟୁଜ୍ ଦେଖାଉଛି ଟାଇମ୍ସ ଅଫ୍ ଇଣ୍ଡିଆର, ସେଥିରେ ଯେଉଁ ହେଲ୍ଥ ମିନିଷ୍ଟର, ମୁଁ ହେଲ୍ଥ ମିନିଷ୍ଟରଙ୍କ ନାଁ ଏଇଥିପାଇଁ ନେବିନି, ଯେଉଁ ଲୋକ ଓଡ଼ିଶାରେ ଲୋକ ହଇଜାରେ ମରୁଛନ୍ତି ଆଉ ଜଣେ ହେଲ୍ଥ ମିନିଷ୍ଟର ହେଇକି ଯାଇକି ନାଚୁଛି, ତା ନାଁ କେବେ ବି ମୁଁ ମୋ ମୁହଁରେ ନେବିନି। I am not going to taking his name in my name because I don't think he deserve to a good person, good minister, good politician. I don't think so. ହେଲା, ଗୋଟେ ଲୋକ ଏଠି ମରୁଛନ୍ତି, ଗୋଟେ ହେଲ୍ଥ ମିନିଷ୍ଟର କେମିତି ଯାଇକି ହଇଜାରେ ଲୋକ ମରିଲା ବେଳେ ଜଣେ ନାଚିପାରିବ? ଜଣେ ବନ୍ୟାରେ ଲୋକ ଏଠି ବୁଡ଼ୁଛନ୍ତି, ଘର ନାହିଁ, ବଟ୍ ଗୋଟେ ମାନେ ଯେଉଁ ମିନିଷ୍ଟର ଅଛନ୍ତି ଯାଇକି ସେମାନେ ଆଉ ଗୋଟେ ଜାଗାରେ ନାଚୁଛନ୍ତି। ଆପଣଙ୍କୁ ସ୍କ୍ରିନସଟ୍ ମୋ ସାମ୍ନାରେ ଦେଖାଉଛି। ମୁଁ କୌଣସି ମୋ ମାଇଣ୍ଡରୁ ଥଟ୍ସ କାଢ଼ିକି ଆପଣଙ୍କୁ କହୁନାହିଁ, ହେଲା। ଆଉ ଏଇ ଯେଉଁ ଭିଡ଼ିଓ କ୍ଲିପ୍ସ ଗୁଡ଼ା ଆପଣ ସବୁଆଡ଼େ ପାଇପାରିବେ। ଆଉ ସେଇ ଟାଇମ୍ର ଏସବୁ ଭିଡ଼ିଓ କ୍ଲିପ୍ସ, ଗୋଟେ ଇମୋସନ୍, ଗୋଟେ ମାନବିକତା ଏମାନଙ୍କ ଭିତରେ ମରିଯାଇଛି କେଇ ଦୁଇଟା ପଇସା ପାଇଁ। କ'ଣ ଗୋଟେ ମନ୍ତ୍ରୀ ପଦ ମିଳିଗଲା ତ ମାନବିକତା ମରିଗଲା? ଯେଉଁ ମିନିଷ୍ଟ୍ରିର ଆପଣ ଉତ୍ତରଦାୟିତ୍ୱ, ରାଜ୍ୟର ଗୋଟେ ରାଜା ହେଉଛି ଚିଫ୍ ମିନିଷ୍ଟର, ବଟ୍ ହେଲ୍ଥ ସେକ୍ଟରରେ ରାଜା ହେଉଛି ହେଲ୍ଥ ମିନିଷ୍ଟର, ହେଲା। ତାଠୁ ତ ବଡ଼ ନୁହଁ କେମିତି? ତ ସିଏ ଯଦି ଗୋଟେ ଲୋକ ମାନେ ଆମ ଓଡ଼ିଶାରେ ମରୁଛନ୍ତି ହଇଜାରେ, ସିଏ ଯଦି ଯାଇକି ଗୋଟେ ଜାଗାରେ ଡ୍ୟାନ୍ସ କରୁଛି, ତାହେଲେ ଭାବିପାରିବା ଆମେ ଯେଉଁ ଲୋକକୁ ଇଲେକ୍ଟ କରିକି ବସେଇଛନ୍ତି, ତାହେଲେ କେତେ ଭଲ ଲୋକଟାକୁ ଆମେ ବସେଇଛନ୍ତି। ଆଉ ଆମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମେ ଏତେ ବଢ଼ିଆ ଡିସିସନ୍ ନେଇଥିବାରୁ। ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହିବି। ଆଉ ଆପଣଙ୍କର ଭୁଲ ଡିସିସନ୍ ପାଇଁ ଆପଣଙ୍କ ପିଲାମାନେ ଆଜି ଏଇ ହିସାବରେ ରହିଛନ୍ତି। 2023ରେ ସେମାନେ ଦେଇଥିଲେ ପୋଷ୍ଟ ଭ୍ୟାକେନ୍ସି, ସେମାନଙ୍କର ଆସିଥିଲା, 24 ସରିଲାଣି, 25 ଅଧା ହେଇଗଲାଣି, 25 ସରିଯିବ, ବଟ୍ ସେମାନଙ୍କର ପୋଷ୍ଟିଂ ହେଇପାରିବନି। ସେମାନଙ୍କର ତ ପୋଷ୍ଟିଂ ହେଇପାରୁନି। ଆଉ ଯେଉଁମାନେ 3 ବର୍ଷ ହେଲା ପାସ୍ ଆଉଟ୍ ହେଇକି ବସିଛନ୍ତି, କାଲି ତାଙ୍କର ଓଭର ଏଜ୍ ହେଇଯିବ, ୟା ଫିର୍ ତା ପୂର୍ବରୁ ପାସ୍ ଆଉଟ୍ ହେଇକି ବସିଛନ୍ତି ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ, ତାଙ୍କର କାଲି ଓଭର ହେଇଯିବ। ତ ସେଥିପାଇଁ ଦାୟୀ କିଏ? ଆଉ ସେଇମାନେ କାଲି କ'ଣ କରିବେ? ପୁଣି ବାଧ୍ୟ ହେଇକି ସେମାନେ ୟା ତ ବାଙ୍ଗଲୋର ପଳେଇବେ, ୟା ତ ଫିର୍ ଦାଦନ ଖଟିବା ପାଇଁ ପଳେଇବେ। ପଳେଇକି ସେଇଠି କାମ କରିବେ ଆଉ ସାରା ଜୀବନ ଦୁଃଖ କଷ୍ଟରେ ରହିବେ। ତ ଏଇଟା ଆମର ରେସ୍ପନ୍ସିବିଲିଟି ତାଙ୍କ ସହିତ ଛିଡ଼ା ହେବା ପାଇଁ। ମୁଁ କହିଥିଲି ନା, ଯେପର୍ଯ୍ୟନ୍ତ ଏ ଷ୍ଟୁଡେଣ୍ଟ ୟୁନିୟନ, ଏ ଯୁବ ସମାଜ, ଯୁବକ ଯୁବତୀମାନେ ଓଡ଼ିଶାର ଏକତ୍ରିତ ହେଇନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ଫାର୍ମାସିଷ୍ଟ, RI, ARI, ଫିର୍ କିଏ କହିବ ମୁଁ ଏସ୍ଆଇର ଏକ୍ଜାମ୍ ଦେଉଛି, କିଏ କହିବ ମୁଁ ଟ୍ରାଫିକ୍ ପୋଲିସର ଏକ୍ଜାମ୍ ଦେଉଛି, କିଏ କହିବ ମୁଁ ଏଏସ୍ର ଏକ୍ଜାମ୍ ଦେଉଛି। ଆପଣ ଯଦି different kind of food menu ରଖିବେ ନା, କି ଡାଲି, ଚାଉଳ, ଭାତ, ମାଂସ, ମାଛ, ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ରଖିବେ, ଓଡ଼ିଶାର ଯୁବ ସମାଜକୁ କହିବା ପାଇଁ ଚାହୁଁଛି, ଦେନ୍ ଆପଣଙ୍କୁ ଏଇ ଜିନିଷ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ। କାଲି କାହାକୁ ବି ପ୍ରୋବ୍ଲେମ୍ ହେବନି। ଜନସାଧାରଣଙ୍କୁ ଯେଉଁ ସ୍କିମ୍ରେ ପଇସା ମିଳିବା କଥା ତାଙ୍କୁ ମିଳୁଛି, ସେମାନେ ସେ ପଇସାରେ ଏନ୍ଜୟ କରୁଛନ୍ତି, ଭୋଟ ବି ସେମାନେ ତାଙ୍କୁ ଦେବେ, ହଇରାଣ ଆପଣମାନେ ହେବେ। ଏମିତି 2023ରେ ବାହାରିଛି, 26 ସୁଦ୍ଧା କମ୍ପ୍ଲିଟ୍ ହେଇପାରିବନି। ପୁଣି 26ରେ ଯେଉଁଟା ବାହାରିବ, ସେଇଟା ଇଲେକ୍ସନ୍ ପରେ 29ରେ ଯେବେ ନେକ୍ସଟ ଇଲେକ୍ସନ୍ ଆସିବ, ସେତେବେଳେ ଫୁଲଫିଲ୍ ହେବ। ତ ଆପଣମାନେ ଭାବିପାରନ୍ତୁ କି ଆପଣଙ୍କ ସହିତ କେଉଁ ଭଳିଆ ଏଠି ଜିନିଷ ହେଉଛି। ମୁଁ କୌଣସି ମନଗଢ଼ା କାହାଣୀ କହୁନି, ସବୁ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ସେୟାର କରୁଛି ସ୍କ୍ରିନ୍ ସାମ୍ନାରେ, ଆପଣ ଦେଖିବେ, ଆପଣ ଭାବନ୍ତୁ ଏବେ, ହେଲା। ଆପଣ କୁହନ୍ତିନି समझदार को इशारा काफ़ी, ତ ଆପଣମାନେ ଭାବନ୍ତୁ।
କି ଆପଣ କେଉଁ ଷ୍ଟେଜ୍ରେ ଏବେ ଅଛନ୍ତି। ତ ମୁଁ ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଚାହିଁବି, ବଡ଼ ବଡ଼ ଭାଷଣ, ଲମ୍ବା ଲମ୍ବା ଭାଷଣ, ବର୍ଷ ଏକ ଉପଲବ୍ଧି ଅନେକ, ଏଇସବୁ ଟେଣ୍ଡେନ୍ସିରେ ଯାଇକି ଗାଁ ଗାଁ ଧରିକି ବୁଲିବା, ଗାଁ ଗାଁ ଧରିକି ଏସବୁରେ ପବ୍ଲିସିଟି କରିବା ଛାଡ଼ନ୍ତୁ। ଆସିକି ଯେଉଁ କହୁନାହାନ୍ତି ନବୀନ ପଟ୍ଟନାୟକକୁ ରୁଟ୍ ଜଣା ନଥିଲା, ମେ ବି ନବୀନ ପଟ୍ଟନାୟକକୁ ରୁଟ୍ ଜଣା ନଥିବ ଆଣ୍ଡ ମୁଁ ସେ ବିଷୟରେ ବି କଥା ହେବିନି, ହେଲା। ମୁଁ କେଉଁ ପାର୍ଟି ବିଷୟରେ କଥା ହେବିନି, ମୁଁ ମୋ ପିଲାମାନଙ୍କ ବିଷୟରେ କଥା ହେବି। ତ ଆପଣଙ୍କୁ ଯଦି ରୁଟ୍ ଜଣା ଅଛି, ତାହେଲେ କ'ଣ ପାଇଁ ଏ ଜିନିଷ ସଲ୍ଭ କରୁନାହାନ୍ତି? ଆପଣ କ'ଣ ଜାଣିନାହାନ୍ତି? ଆପଣ ତ ଗୋଟେ ଟିଚର ଥିଲେ, ଆପଣ କ'ଣ ଜାଣିନାହାନ୍ତି କି ଗୋଟେ ଭ୍ୟାକେନ୍ସି ବାହାରିଲା ପରେ ଗୋଟେ ଆସ୍ପିରାଣ୍ଟର କେତେ ଷ୍ଟ୍ରଗଲ୍ ରୁହ? ଗୋଟେ 23ରୁ ସେ ଏପର୍ଯ୍ୟନ୍ତ 25 ପଳେଇ ଆସିଲାଣି, 2 ବର୍ଷ ହେଇଗଲାଣି, ହେଲା। ଆଉ ସେ RI ଅମିନର 23ର ବାହାରିଥିଲା, ଏପର୍ଯ୍ୟନ୍ତ ତାର ଏକ୍ଜାମ୍ ଗୋଟେ ହେଇପାରିଲାନି। ବଡ଼ ବଡ଼ କଥା କି ଆମେ 60,000 ଚାକିରି ଦେବୁ, 60,000 ଚାକିରି ଦେବୁ। କେତେଟା ଭ୍ୟାକେନ୍ସି କାଢ଼ିଛନ୍ତି ଆପଣ? 2024 12 ଜୁନରେ ଆପଣ ଆସିଲେ ସରକାରକୁ, ତାପରେ ଆପଣ କେତେଟା ଭ୍ୟାକେନ୍ସି କାଢ଼ିଛନ୍ତି ଆଉ କେତେଟା ଭ୍ୟାକେନ୍ସିର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇକି ଆପଣ ପିଲାମାନେ ଟ୍ରେନିଂ କରୁଛନ୍ତି? ଗୋଟେ ବି ସିଙ୍ଗଲ ପର୍ସନ୍ ଅଛି କେହି ବି? ଯେଉଁ 60,000ର ଆପଣ ଆମକୁ ପ୍ରମିସ୍ କରିକି ଆସିଥିଲେ କି 60,000 ଭ୍ୟାକେନ୍ସି ଆମେ ଦେବୁ, ତ କାହିଁ ସେ 60,000? 2 ବର୍ଷ ଭିତରେ ଆମେ ଫିଲ୍ କରିବୁ 60,000 ଭ୍ୟାକେନ୍ସିଜ୍, ତା ଦେହର ଗୋଟେ ବି ଭ୍ୟାକେନ୍ସିଜ୍ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ। ଆଉ ଏଇଟା ମୁଁ କହୁନି, ଏଇଟା ଦେଖନ୍ତୁ, ଆପଣ କ୍ୟାବିନେଟ୍ରେ ଦେଖନ୍ତୁ, ସେଥିରେ ଫାର୍ଷ୍ଟ କ୍ଲାସ୍ ଲେଖା ହେଇଛି 5K special doctor। Special doctor ତ ଏତେ ସର୍ଟେଜ୍ ଅଛନ୍ତି। ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର, ଯେଉଁମାନେ ସ୍ପେଶାଲିଷ୍ଟ, ସେମାନେ ଗଭର୍ଣ୍ଣମେଣ୍ଟରେ କେଉଁ କେଉଁମାନେ କାମ କରୁଛନ୍ତି, ଅଲଗା ଟପିକ୍ରେ କଥା ହେବ। ବଟ୍ ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ହେଲ୍ଥ ୱାର୍କର ହେଇଗଲେ, ଫାର୍ମାସିଷ୍ଟ ହେଇଗଲେ, ଷ୍ଟାଫ୍ ନର୍ସ ହେଇଗଲେ, ଏମାନଙ୍କର ବହୁତ କମି ଅଛି ଓଡ଼ିଶାରେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ସେଗୁଡ଼ାକୁ ଫୁଲଫିଲ୍ କରାଯିବା ନିହାତି ଦରକାର, କାହିଁକିନା ଆମେ କେବେ ବି ଫ୍ୟୁଚରରେ ବି ହଉ କି ଏବେ ବି ହଉ, ଓଡ଼ିଶାରେ କେବେ ବି ହେଲ୍ଥ ସେକ୍ଟର, ଏଜୁକେସନ୍ ସେକ୍ଟରରେ ଆମେ ଖେଳିପାରିବା ନାହିଁ। ସେଇଟା ଗୋଟେ ପଇସା କମେଇବାର ଜରିଆ ନୁହଁ, ସେଇଟା ଗୋଟେ ବିଜନେସ୍ ନୁହଁ, ହେଲ୍ଥ ଆଉ ଗୋଟେ ଏଜୁକେସନ୍ ସେକ୍ଟର ହେଲା। ତ ମୁଁ ସରକାରଙ୍କୁ ଏଇଠି କହିବି, ଆଉ ଫାର୍ମାସିଷ୍ଟ ଯେତିକି ବି ପିଲାମାନେ ଅଛନ୍ତି, ଯେଉଁମାନେ ଫାର୍ମାସିଷ୍ଟ କରୁଛନ୍ତି, କରିସାରିଛନ୍ତି, ଜବ୍ରେ ଅଛନ୍ତି ୟା ଫିର୍ ପୋଷ୍ଟିଂ ପାଇଁ ୱେଟ୍ କରୁଛନ୍ତି, ଆପଣ ସମସ୍ତେ ଏକତ୍ରିତ ହୁଅନ୍ତୁ। ଏକତ୍ରିତ ହେଇକି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ୟା ନ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ବଟ୍ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଭାଇ, ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ। ବେଶୀ ସେୟାର, ମ୍ୟାକ୍ସିମମ୍ ସେୟାର କଲେ ଏ ଭିଡ଼ିଓ ଯାଇକି ପହଞ୍ଚି ପାରିବ, ଦେନ୍ ଏଥିରେ ପ୍ରେସର କ୍ରିଏଟ୍ ହେଇପାରିବ। ହାତ ଉପରେ ହାତ ରଖିକି ଯଦି ବସିବେ, ତାହେଲେ କିଛି ହେବନି। ଏମିତି ଡେଟ୍ ଗଡ଼ି ଚାଲିଥିବ। ଆପଣଙ୍କ ପୋଷ୍ଟିଂ ପୁଣି ସେଇ ଟାଇମ୍ରେ ହେବ ଯେବେ ସରପଞ୍ଚ ଇଲେକ୍ସନ୍ ହେବ। ପୁଣି ସରପଞ୍ଚ ଇଲେକ୍ସନ୍ ଟାଇମ୍ରେ ଭ୍ୟାକେନ୍ସି ବାହାରିବ, ଆପଣଙ୍କର ପୋଷ୍ଟିଂ ସେବେ ହେବ ଯେବେ ନିର୍ବାଚନ ଆସିବ 2029। ଯଦି ଆପଣଙ୍କୁ ସେଇଟା ପସନ୍ଦ, ଅଲ୍ the best, ଯାଇକି ସେମିତି ରୁହନ୍ତୁ। କାହିଁକିନା ମୁଁ ଗୋଟେ ଜିନିଷ ଜାଣିଛି, something is better than nothing। ନାହିଁ ମାମୁଠୁ କଣା ମାମୁଁ ଭଲ। ତ ଡେଫିନେଟଲି ଆପଣ ଯଦି ଆପଣଙ୍କ ପାଇଁ କିଛି କରୁନାହାନ୍ତି, ଦେନ୍ କିଛି କରନ୍ତୁ। ଆଉ ଏମାନଙ୍କୁ ଛାଡ଼ିକି, ଫାର୍ମାସିଷ୍ଟ ଆଉ ବାକି ପିଲାମାନଙ୍କ ଯେଉଁମାନେ ବି ଫାର୍ମାସିଷ୍ଟ ଅଛନ୍ତି, ଦେଇଛନ୍ତି, ଚାକିରି କରୁଛନ୍ତି, ଛାଡ଼ିକି ବାକି ଯେତେ ଓଡ଼ିଆ ଯୁବକ ଯୁବତୀମାନେ ରହିଲେ, ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଏଇ ଫାର୍ମାସିଷ୍ଟ ବାଲାଙ୍କୁ। IRB ବାଲା ଫାର୍ମାସିଷ୍ଟକୁ ସପୋର୍ଟ କରୁ, ଫାର୍ମାସିଷ୍ଟ ବାଲା IRB କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁ, IRB ବାଲା OSAP କୁ ସପୋର୍ଟ କରୁ, OSAP ବାଲା RI ଅମିନକୁ ସପୋର୍ଟ କରୁ, OSAP, RI ଅମିନ ଏମାନେ ASO କୁ ସପୋର୍ଟ କରନ୍ତୁ, ASO ବାଲା ଫାର୍ମାସିଷ୍ଟକୁ ସପୋର୍ଟ କରନ୍ତୁ। ଏଇ ସପୋର୍ଟ ସପୋର୍ଟ ସପୋର୍ଟରେ ଜଣେ ଜଣଙ୍କ ଭିତରେ ସପୋର୍ଟ ଆସିଲେ ଆମେ ଏତେ ଷ୍ଟ୍ରଙ୍ଗ ହେଇଯିବା କି ଆମ ସହିତ କେହି ବି ଲଢ଼ିପାରିବେନି। ବଟ୍ ଆମେ ଯଦି ଗୁଡ଼ ଟଣାଟଣି ନୀତି କରିବା କି ତା ଏକ୍ଜାମ୍ ତାର ଯାଉ, ମୋର କ'ଣ ଯାଉଛି, ଦେନ୍ ଆପଣଙ୍କର ବି ଏତିକି ପିଲା ବାହାରିବେ, ଷ୍ଟ୍ରାଇକ୍ କରିଦେବେ, ମାରିବେ, ଗାଣ୍ଡିର ପିଟା ଦେବେ, ପିଟା ଦେଇକି ଆଉଟ୍ କରିଦେବେ, ସେଇ ରକମ ବସିଥିବେ, ସେଇ ରକମ 3 ବର୍ଷ ଚାଲିଥିବ, କିଛି ଆପଣ କରିପାରିବେ ନାହିଁ। ଆଉ ଇଏ ଆପଣ ଯଦି ଭାବୁଛନ୍ତି ଅନୁରୋଧ ୟା ଫିର୍ ଦେଖା ସାକ୍ଷାତ ୟା ଫିର୍ ଆପଣଙ୍କର ଲେଟର୍ସରେ ଆପଣଙ୍କୁ ସଲ୍ୟୁସନ୍ ଆସିଯିବ, ଆପଣଙ୍କୁ ମିଳିଯିବ, ଏ ସିଷ୍ଟମ୍ ଚେଞ୍ଜ ହେଇଯିବ, ଓଡ଼ିଶାର ଯେଉଁମାନେ ଏଜୁକେଟେଡ୍ ୟୁଥ୍ ଅଛନ୍ତି, ୟୁଥ୍ ମାନଙ୍କ ପାଇଁ, ଶିକ୍ଷିତ ଲୋକଙ୍କ ପାଇଁ, ଦେନ୍ କଂଗ୍ରାଚୁଲେସନ୍, ଆପଣଙ୍କ ଥିଙ୍କିଙ୍ଗକୁ ମୁଁ ସେଲ୍ୟୁଟ୍ କରୁଛି। ସେମିତି ରୁହନ୍ତୁ।